ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାପ କାମୁଡ଼ା ଜନିତ ଆନ୍ତର୍ଜାତିକ ମୃତ୍ୟୁ ନିବାରଣ ଦିବସ ପାଳିତ ହୋଇଛି। ବୁରୁଝରୀ ଗ୍ରାମରେ ସାପ କାମୁଡ଼ା ଜନିତ ମୃତ୍ୟୁ ଅଧିକ ହେଉଥିବା ବେଳେ ଏଠାରେ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଡିଏନ୍ ପକ୍ଷରୁ ବୈଜ୍ଞାନିକ ଅମରେନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲଣ୍ଡନସ୍ଥିତ ଲିଷ୍ଟର ବିଶ୍ୱବିଦ୍ୟାଳୟର ପ୍ରଫେସର ନିବେଦିତା ରାୟ ବେନେଟ୍, ଜାପାନସ୍ଥିତ କାନସାଇ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ହୃତିକ ଶିରୋମଣି, ଆମେରିକାସ୍ଥିତ ଓଫ୍ରେକିସ୍ର ସଭାପତି ଡକ୍ଟର ଷ୍ଟିଫେନ୍ ସାମୁଏଲ, ନୂଆଦିଲ୍ଲୀର ପ୍ରଫେସର ବିନୋଦ ଶର୍ମା, ଓସ୍ତାର ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକ, ଖଲିକୋଟସ୍ଥିତ ଏସିଏ ପକ୍ଷରୁ ଦିବ୍ୟଶଙ୍କର ବେହେରା, ମହେଶ୍ୱର ବରାଡ଼, ବୁରୁଝରୀ ସରପଞ୍ଚ ବିନୟ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାପ କାମୁଡ଼ା ଜନିତ ମୃତ୍ୟୁହାର ଅଧିକ ହେଉଥିବା ବେଳେ ଏହା ଉପରେ ରୋକ କିପରି ଲଗାଯାଇପାରିବ ତା ଉପରେ ଆଲୋଚନା କରାଯାଇଥିଲା। ଏହି ସାପ କାମୁଡ଼ା ଉପରେ ଏକ ଗବେଷଣା କେନ୍ଦ୍ର ବୁରୁଝରୀରେ ସ୍ଥାପନ କରାଯିବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୁରୁଝରୀ ଗ୍ରାମବାସୀଙ୍କ ସମେତ ମିଶନ ଶକ୍ତି ସଦସ୍ୟ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଭାବରେ ଉପସ୍ଥିତ ରହିଥିଲେ। ଏହାପରେ ସମସ୍ତ ବିଦେଶୀ ନାଗରିକ ବୁରୁଝରୀସ୍ଥିତ ବାଲିବଣ ପରିସରରେ ଥିବା ଶନି ମନ୍ଦିରକୁ ଭ୍ରମଣ କରାଯାଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।